ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ମହଙ୍ଗା ପଡ଼ିଲା ପିସିସି ମୁଖିଆଙ୍କ ବିରୋଧରେ ମୁହଁ ଖୋଲିବା। ପ୍ରାଥମିକ ସଦସ୍ୟ ପଦରୁ ଇତିଶ ପ୍ରଧାନଙ୍କୁ ନିଲମ୍ବନ କଲା ଏନ୍ଏସ୍ୟୁଆଇ। ସଂଗଠନରେ ବିଶୃଙ୍ଖଳା ସୃଷ୍ଟି ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ହେଲମେଟ୍ ପିନ୍ଧିବେନି ବାଲେଶ୍ୱର ଓକିଲ। ଏସ୍ପିଙ୍କୁ ଭେଟି ନିବେଦନ କଲା ବାଲେଶ୍ୱର ବାର୍ ଆସୋସିଏସନ। ହେଲମେଟ୍ ପିନ୍ଧା ନିୟମରେ ଜରିମାନା ଛାଡ଼ କରିବାକୁ କଲେ ଗୁହାରି। ନକ୍ସଲ ନାଁରେ ପୋଲିସ ମାଗୁଛି ଚାନ୍ଦା। ଜଣେ ଡିଭିଏ ପୋଲିସ କନେଷ୍ଟବଳକୁ ଗିରଫ କଲା ବିଷମକଟକ ପୋଲିସ। ବନ୍ଧୁକ ଏବଂ ଗୁଳି ସହିତ ମୋବାଇଲ ଫୋନ୍ ଜବତ। ମଙ୍ଗୁ ମଠ ନ ଭାଙ୍ଗିବା ପାଇଁ ବଢୁଛି ଚାପ। ସଂରକ୍ଷଣ ଲାଗି ନବୀନଙ୍କୁ ଅମରିନ୍ଦରଙ୍କ ଅନୁରୋଧ ପରେ ଜିଲ୍ଲା ପ୍ରଶାସନ ସହିତ ଦିଲ୍ଲୀ ପ୍ରତିନିଧି ଟିମ୍ର ରୁଦ୍ଧଦ୍ୱାର ଆଲୋଚନା। ଜିଲ୍ଲାପାଳ କହିଲେ ଅକ୍ଷୁଣ୍ଣ ରହିବ ଗାଦିସ୍ଥଳ। ଏବଂ ନାମୀ କମ୍ପାନୀ ନାଁରେ ନକଲି କସ୍ମେଟିକ୍ସ। କଣ୍ଟାବାଞ୍ଜିରେ ଲକ୍ଷ ଲକ୍ଷ ଟଙ୍କାର ଡୁପ୍ଲିକେଟ୍ ସାମ୍ପୁ ଜବତ ଘଟଣାରେ 4 ଅଟକ। ଏଣେ ଗ୍ରାହକ ଛାନିଆ। ବ୍ୟବହାର ପୂର୍ବରୁ ଯାଞ୍ଚ ଲାଗି ଡାକ୍ତର ଏବଂ ବ୍ୟୁଟିସିଆନଙ୍କ ପରାମର୍ଶ। ମହଙ୍ଗା ପଡ଼ିଲା କି ତୁଣ୍ଡ? National Students Union of India ବା ଏନ୍ଏସ୍ୟୁଆଇର ପ୍ରାଥମିକ ସଦସ୍ୟ ପଦରୁ ଇତେଶ ପ୍ରଧାନଙ୍କୁ ସସ୍ପେଣ୍ଡ କରାଯାଇଛି। ସଂଗଠନରେ ବିଶୃଙ୍ଖଳା ସୃଷ୍ଟି କରିବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଏନ୍ଏସ୍ୟୁଆଇର ଜାତୀୟ ସମ୍ପାଦକ ମୋଧା ରୋହିତ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଗତ 12 ତାରିଖରେ ପିସିସି ସଭାପତିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଇତେଶ ପ୍ରଧାନ। ନିରଞ୍ଜନ କେବଳ କଂଗ୍ରେସ ଦଳକୁ ବୁଡ଼ାଇ ନାହାନ୍ତି, ବିଜେଡି ସହିତ ଡିଲ୍ କରିଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ଏ ମନ୍ତବ୍ୟ ପାଇଁ ଇତେଶଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଏହି କାର୍ଯ୍ୟାନୁଷ୍ଠାନକୁ ଏକ ଚକ୍ରାନ୍ତ ବୋଲି କହିବା ସହ ବିନା କାରଣ ଦର୍ଶାଅ ନୋଟିସରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ବୋଲି କହିଛନ୍ତି ଇତେଶ।
କଂଗ୍ରେସରେ ଥିବା କୂଟନୀତି କରୁଥିବା କିଛି ବଡ଼ ନେତା ସେମାନେ ଏଇ ଟାଇପ୍ର ଚକ୍ରାନ୍ତ କରିଛନ୍ତି। ତ ମୁଁ ଏଥିରେ ଜମା ହତୋତ୍ସାହୀ ନୁହଁ, କାରଣ ଦର୍ଶାଅ ନୋଟିସ୍ ହେଇନି।
ଆଇନଜୀବୀଙ୍କୁ ହେଲମେଟ୍ ନିୟମ ଛାଡ଼ ପାଇଁ ଅନୁରୋଧ। ବାଇକ୍ ଚଳାଇବା ବେଳେ ହେଲମେଟ୍ ନ ପିନ୍ଧିଲେ ଜରିମାନା ନ କରିବାକୁ ବାଲେଶ୍ୱର ବାର୍ ଆସୋସିଏସନ ପକ୍ଷରୁ ଏସ୍ପିଙ୍କୁ ଅନୁରୋଧ କରାଯାଇଛି। ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଆଇନଜୀବୀକୁ ଏହି ଆଇନରୁ ବାଦ୍ ଦେବା ପାଇଁ ଆସୋସିଏସନ ଏସ୍ପିଙ୍କୁ ଚିଠି ଲେଖିଛି। ସହରର ବିଭିନ୍ନ କୋର୍ଟରେ ଥିବା ମାମଲା ଲଢ଼ିବାକୁ ବାରମ୍ବାର ବିଭିନ୍ନ କୋର୍ଟକୁ ଆଇନଜୀବୀଙ୍କୁ ଯିବାକୁ ପଡୁଥିବାରୁ ହେଲମେଟ୍ ପିନ୍ଧିବା ନିୟମରୁ ବାଦ୍ ଦେବା ସହିତ ଅଯଥା ସେହି ସମୟ ମଧ୍ୟରେ ନ ଅଟକାଇବା ପାଇଁ ବାର୍ ବୈଠକରେ ଏକ ସଂକଳ୍ପ ପାରିତ କରି ଏସ୍ପିଙ୍କୁ ଜଣାଇଛି ଆସୋସିଏସନ।
ଯଦି ହେଲମେଟ୍ ଯଦି ଚେକିଂ ହୁଏ, ତାହେଲେ ବାସ୍ତବରେ କୋର୍ଟ କାମ କରିବା ଅସୁବିଧା ହେଇଯାଉଛି। ଧରନ୍ତୁ ଆମେ ଡିଷ୍ଟ୍ରିକ୍ଟ କୋର୍ଟରେ ହେଲା, ଫ୍ୟାମିଲି କୋର୍ଟ ଗୋଟେ ଡାକରା ହେଲା, ତ ଫ୍ୟାମିଲି କୋର୍ଟରେ ଡାକରା ହେଲେ ଆମେ ସାଙ୍ଗେ ସାଙ୍ଗେ ଏଠୁ ଯାଇକି ସେଠି କୋର୍ଟ ଆଟେଣ୍ଡ କରିବାଟା ଡିଫିକଲ୍ଟ ହେଇଯାଉଛି। ଯେ ଏଇଟାକୁ ଆମକୁ ଏକ୍ଜାମ୍ଟ କରାହଉ। ଯଦି ସେ କିଛି ଏଥିରେ ଭାୟୋଲେଟ୍ ହୁଏ ବା କିଛି ନ ମାନନ୍ତି, ତାହେଲେ ଆମେ ଆମର ଡେଲିଗେସନ ମିଟ୍ କରିବୁ, ତାଙ୍କୁ କହିବୁ।
ଚର୍ଚ୍ଚାରେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା ପ୍ରାଚୀନ ମଙ୍ଗୁ ମଠ ବା ପଞ୍ଜାବୀ ମଠ, ଏହା ଭଙ୍ଗାଯିବ ନା ସୁରକ୍ଷିତ ରହିବ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। କାରଣ ଏହି ପ୍ରାଚୀନ ମଠ ଭାଙ୍ଗିବା ପାଇଁ ପୁରୀ ପ୍ରଶାସନ ତୟାରୀ ଶେଷ କରିଥିବା ବେଳେ ଖୋଦ୍ ପଞ୍ଜାବ ମୁଖ୍ୟମନ୍ତ୍ରୀ ଏହାର ସଂରକ୍ଷଣ ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଦିଲ୍ଲୀ ଗୁରୁଦ୍ୱାର ପ୍ରବନ୍ଧକ କମିଟି ଲିଗାଲ ସେଲ୍ ଅଧ୍ୟକ୍ଷକଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ପୁରୀ ଜିଲ୍ଲାପାଳଙ୍କୁ ଭେଟି ବିସ୍ତୃତ ଆଲୋଚନା କରିଛନ୍ତି।
ଶିଖ ସମ୍ପ୍ରଦାୟ ସହ ଗଭୀର ସମ୍ପର୍କ ଥିବା ମଙ୍ଗୁମଠ ଭଙ୍ଗା ନିଷ୍ପତ୍ତିକୁ ନେଇ ଅକଳରେ ରାଜ୍ୟ ସରକାର। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା ଏହି ପ୍ରାଚୀନ ମଠକୁ ଧୂଳିସାତ କରିବାକୁ ପୁରୀ ପ୍ରଶାସନ ପ୍ରସ୍ତୁତି ଚୂଡ଼ାନ୍ତ କରିଥିବା ବେଳେ ଏଥିରୁ ବିରତ ରହିବାକୁ ପଞ୍ଜାବରୁ ପଡ଼ିଛି ଚାପ। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଟ୍ୱିଟ୍ କରି ଏ କୀର୍ତ୍ତିରାଜି ନ ଭାଙ୍ଗିବାକୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଅମରିନ୍ଦର ଲେଖିଛନ୍ତି, ଈଶ୍ୱର ଏକର ବାର୍ତ୍ତା ନେଇ ବହୁବାର ପୁରୀ ଆସିଥିବା ଶିଖ ଗୁରୁ ନାନକଙ୍କ ସ୍ମୃତି ସହ ଜଡ଼ିତ ଏହି ମଠ ଭଙ୍ଗାଯାଉଥିବା କଥା ଶୁଣି ସେ ମର୍ମାହତ। ଏଭଳି ଐତିହ୍ୟସ୍ଥଳକୁ ନ ଭାଙ୍ଗି ବରଂ ଏହାର ସଂରକ୍ଷଣ କରିବାକୁ ସେ ଅନୁରୋଧ କରିଛନ୍ତି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ଆଜି ଦିଲ୍ଲୀ ଗୁରୁଦ୍ୱାର ପ୍ରବନ୍ଧକ କମିଟି ଲିଗାଲ ସେଲ୍ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଏକ ଟିମ୍ ପୁରୀ ଜିଲ୍ଲାପାଳଙ୍କୁ ଭେଟି ମଙ୍ଗୁମଠର ସୁରକ୍ଷା ନେଇ ବିସ୍ତୃତ ଆଲୋଚନା କରିଛନ୍ତି। ଠାକୁରଙ୍କ ବିଜେସ୍ଥଳୀ ଓ ମହନ୍ତଙ୍କ ଆସ୍ଥାନ ସମ୍ପୂର୍ଣ୍ଣ ସୁରକ୍ଷିତ ରଖାଯିବ, କେବଳ ଜବରଦଖଲ ମୁକ୍ତ କରାଯିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ଟିମ୍ ମୁଖ୍ୟ ସୂଚନା ଦେଇଛନ୍ତି।
जिसमें हमने उनको बताया है कि ये मंगू मठ और पंजाबी मठ जो है गुरु नानक साहब से संबंधित हैं। उन्होंने हमें आश्वासन दिया है कि जो ये हेरिटेज स्थान है उसको नहीं तोड़ा जाएगा, केवल जो इंक्रोचमेंट है उसको क्लियर किया जाएगा।
निवेदन पे इमीडिएटली एक्शन लेते हुए ये सब भी आए हैं। जितने भी ऑल ओवर वर्ल्ड जो सिख लोग हैं वो ये चाहते हैं कि इन दोनों स्थानों का पुनरुद्धार तो हो ही हो, लेकिन साथ साथ में जो कनेक्शन टू सिखिज्म है, जो सिख हेरिटेज जुड़ी है, वो भी आज सामने संसार के आनी चाहिए।
ସିଂହଦ୍ୱାର ସମ୍ମୁଖରେ ପ୍ରାୟ 12,000 ବର୍ଗଫୁଟ ଅଞ୍ଚଳ ଉପରେ ଛିଡ଼ା ହୋଇଛି ପଞ୍ଜାବୀ ମଠ ନାଁରେ ବେଶ୍ ପରିଚିତ ମଙ୍ଗୁ ମଠ। ପ୍ରାୟ 450 ବର୍ଷ ତଳର ଏହି ମଠ ଭାଙ୍ଗିବାକୁ ମାପଚୁପ ସାରିଛି ଜିଲ୍ଲା ପ୍ରଶାସନ। ଏହାକୁ ନେଇ ମଠର ମହନ୍ତ ଆଶଙ୍କିତ ହୋଇପଡ଼ିଛନ୍ତି। ତେବେ ମଠ ନ ଭାଙ୍ଗିବାକୁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପରେ ତାଙ୍କ ମନରେ ପୁଣି ଆଶା ସଞ୍ଚାର ହୋଇଛି। ତେଣେ ଶନିବାର ପୁରୀ ଜିଲ୍ଲାପାଳ କହିଥିଲେ, ମଙ୍ଗୁ ମଠର ଆଧ୍ୟାତ୍ମିକତା ଦିଗକୁ ଅକ୍ଷୁଣ୍ଣ ରଖାଯିବ।
ମୁଁ ଆଶା କରୁଛି ଯେ ଉଚ୍ଛେଦ ପ୍ରକ୍ରିୟା ଯଦି ରୋକାଯିବ ଯାଇପାରିବ, ଆମର ପଞ୍ଜାବର ଯେଉଁ ମହନ୍ତମାନେ ଅଛନ୍ତି ତାଙ୍କ ଦ୍ୱାରା ଯଦି ରୋକାଯାଇପାରିବ, ମଠର ଐତିହ୍ୟ ବି ମଧ୍ୟ ବଞ୍ଚି ରହିବ।
କ୍ଲିୟର କରୁଛୁ କି ମଠର ମେନ୍ ଡେଟିକୁ ଆମେ ଡିଷ୍ଟର୍ବ କରିବାନି, ତାର ଉପାସନା ରେଗୁଲାର କେମିତି ଚାଲିବ ସେଟା ନିଶ୍ଚୟ ଆମେ ଦେଖୁଛୁ। और टेम्परेरी पर्पज़ କେତେ ହେଲ୍ପ ଦରକାର ସେଟା କରିବୁ। ଲଙ୍ଗ ଟର୍ମରେ ତାଙ୍କର ଦୁକାନ और ପ୍ରପର୍ଟି ଯେତେ ବି ଅଛି ଯେଉଁ ମାର୍କେଟ କମ୍ପ୍ଲେକ୍ସରେ ଦେଲେ ତାଙ୍କର ଲଙ୍ଗ ଟର୍ମ ଇନକମ୍ ହେବ, ତାକୁ ଆମେ ହ୍ୟାଣ୍ଡ ଓଭର କରିବୁ।
ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା ଲଙ୍ଗୁଳି, ଏମାର ଓ ବଡ଼ଆଖଡ଼ା ମଠ ମାଟିରେ ମିଶି ସାରିଛି। ଏବେ ଅପେକ୍ଷା ମଙ୍ଗୁ ମଠ କ୍ଷେତ୍ରରେ ପ୍ରଶାସନ କିଭଳି ଆଭିମୁଖ୍ୟ ଦେଖାଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ତ ନକଲି ହୋଇଥାଇପାରେ ଆପଣ ବ୍ୟବହାର କରୁଥିବା ସାମ୍ପୁ ଏବଂ ଅନ୍ୟାନ୍ୟ ପ୍ରସାଧନ ସାମଗ୍ରୀ, କାରଣ ବଜାରରେ ଛାଇଯାଇଛି ଭେଜାଲ ଜିନିଷ। ବଲାଙ୍ଗୀର କଣ୍ଟାବାଞ୍ଜିରେ ପ୍ରତିଷ୍ଠିତ କମ୍ପାନୀ ୟୁନିଲିଭର ଚଢ଼ାଉ କରି ନିଜର ବ୍ରାଣ୍ଡ ନାଁରେ ବିକ୍ରି ହେଉଥିବା ବିପୁଳ ପରିମାଣ ନକଲି ସାମ୍ପୁ ଜବତ କରିବା ପରେ ଏହି କାରବାରର ଗୁମର ଫିଟିଛି। କଣ୍ଟାବାଞ୍ଜି ପୋଲିସ ଏହି ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଥିଲା। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ କୋର୍ଟ ଚାଲାଣ କରିଛି। ସେହି 2 ଅଭିଯୁକ୍ତ ହେଲେ ସୁମିତ ଅଗ୍ରୱାଲ ଓ ମଣ୍ଟୁ ଗୋଏଲ। ଜାମିନ ନାମଞ୍ଜୁର ହେବାରୁ 2 ଜଣଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ଆଜି ଜବତ ହୋଇଥିବା ସାମଗ୍ରୀର ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଏତଲାରେ ଦର୍ଶାଯାଇଛି ଏବଂ ସେମାନେ 1.5 ଲକ୍ଷ ଟଙ୍କା ଦେବେ ବୋଲି ଏତଲାରେ ବି ଦର୍ଶାଯାଇଛି। ଅନ୍ୟପଟେ ପ୍ରସାଧନ ସାମଗ୍ରୀରେ ଭେଜାଲ କରାଯାଉଥିବା ଜଣାପଡ଼ିବା ପରେ ଗ୍ରାହକ ଛାନିଆ ହୋଇପଡ଼ିଛନ୍ତି।
ଗ୍ରାହକଙ୍କୁ ଧୋକା। ମାର୍କେଟରେ ବିକ୍ରି ହେଉଛି ନକଲି ପ୍ରସାଧନ ସାମଗ୍ରୀ। ଲେବଲ ଅସଲି ହେଲେ ଭିତରେ ଜିନିଷ ପୁରା ନକଲି। ବଲାଙ୍ଗୀର କଣ୍ଟାବାଞ୍ଜିରେ ପ୍ରତିଷ୍ଠିତ କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ପକ୍ଷରୁ ଚଢ଼ାଉ ହେବା ପରେ ଫିଟିଛି ନକଲି କାରବାର ଗୁମର। ଆଉ ଏ ହେଉଛି ବିଭିନ୍ନ ନାମୀଦାମୀ କମ୍ପାନୀର ଲେବଲ ଥିବା ସାମ୍ପୁ। ଦେଖିଲେ ଏହା ନକଲି ହୋଇଥିବ ଜାଣିବା ଆଦୌ ସମ୍ଭବ ନୁହେଁ। ତେବେ କମ୍ପାନୀ କର୍ତ୍ତୃପକ୍ଷ କୌଣସି ସୂତ୍ରରୁ ସୁରାଗ ପାଇବା ପରେ ପୋଲିସ ସହାୟତାରେ ଚଢ଼ାଉ କରିଥିଲେ। କଣ୍ଟାବାଞ୍ଜିର 4ଟି ଷ୍ଟୋରରୁ ଜବତ ହୋଇଛି ବିପୁଳ ପରିମାଣର ସାମ୍ପୁ ଓ ଅନ୍ୟାନ୍ୟ ପ୍ରସାଧନ ସାମଗ୍ରୀ। ମହାବୀର ଏଜେନ୍ସିରୁ 58,066 ସାମ୍ପୁ ପାଉଚ୍, କହ୍ନେୟା ଟ୍ରେଡର୍ସରୁ 2880ଟି, ପାୟଲ ଷ୍ଟୋର ଓ ରାକେଶ ଅଗ୍ରୱାଲ ଷ୍ଟୋରରୁ ମିଳିଛି ପ୍ରଚୁର ପରିମାଣରେ ନକଲି ସାମ୍ପୁ ପାଉଚ୍।
हम लोग सर्वे किए थे, 2-4 दिन पहले से सर्वे चल रहा है, एक महीना पहले भी सैंपल उठाया गया था। ये माल सारा सीज होगा, इसके ऊपर अभी केस होगी, कॉपीराइट केस।
ସବୁ ଜିନିଷ ସେ ଡୁପ୍ଲିକେଟ୍ ବୋଲି ପ୍ରମାଣ କରୁଛନ୍ତି ଏବଂ ଆମେ ପରବର୍ତ୍ତୀ କାଳରେ ଇନଭେଷ୍ଟିଗେସନ୍ ଚାଲିଛି। ଆମର 4 ଜଣଙ୍କୁ ଆମେ ଡିଟେନ୍ ରଖିଛୁ, 4 ଦୋକାନୀଙ୍କୁ, ଏବଂ ତଦନ୍ତ ଚାଲିଛି ବର୍ତ୍ତମାନ।
ତେଲ ଓ ଘିଅ ପରେ ପ୍ରସାଧନ ସାମଗ୍ରୀକୁ ନକଲି କରାଯାଉଥିବା ଜଣାପଡ଼ିବା ପରେ ଗ୍ରାହକ ଛାନିଆ। କାରଣ ନକଲି ପ୍ରସାଧନ ସାମଗ୍ରୀ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବା ଆଶଙ୍କା ରହିଛି। ସେ ଦୃଷ୍ଟିରୁ ପ୍ରସାଧନ ସାମଗ୍ରୀ ବ୍ୟବହାର କରିବା ପୂର୍ବରୁ ଏହା ଯାଞ୍ଚ କରାଇ ନେବା ପାଇଁ ଡାକ୍ତର ଓ ବ୍ୟୁଟିସିଆନ ପରାମର୍ଶ ଦେଇଛନ୍ତି।
କିଛି ବି ସାମ୍ପୁ କି ଫେସ୍ ୱାଶ୍ କିଛି ବି ଲଗେଇବା ଆଗରୁ ପ୍ରଥମେ ଅଳ୍ପ ଟିକେ ମାତ୍ରାରେ ନେଇକି ସେମାନେ କାନ ପଛରେ ଲଗେଇକି ଦେଖିପାରିବେ। କାନ ପଛ କାହିଁକି ସେଇଟା ଦେଖାଯାଏ ନାହିଁ। 15 ମିନିଟ୍ 20 ମିନିଟ୍ ରଖିକି ସେମାନେ ଦେଖିବେ ଯେ ତାର କିଛି ପ୍ରଭାବ ତାଙ୍କ ଚର୍ମ ଉପରେ ରହୁଛି କି।
अभी मार्केट में बहुत सारा ऐसा डुप्लीकेट प्रोडक्ट हो गया है और उसे बिना जाने अगर कोई ले लेते हैं तो उसका साइड इफ़ेक्ट बहुत होते हैं। बाद में जाकर के हेयर फॉल का या स्किन का कुछ प्रॉब्लम्स होता है, बहुत सारे प्रॉब्लम्स रीज़न हैं जो आते हैं।
କଣ୍ଟାବାଞ୍ଝିରେ ନକଲି ଜିନିଷ କାରବାର ଇତିହାସ ବେଶ୍ ପୁରୁଣା। 2008ରେ ଏଠାରେ ନକଲି ଔଷଧ କାରଖାନା ଠାବ ହେବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ତେବେ କେବଳ କଣ୍ଟାବାଞ୍ଝି ନୁହେଁ, କିଛି ଦିନ ହେବ ରାଜ୍ୟରେ ନକଲି ଜିନିଷର କାରବାର ମାତ୍ରାଧିକ ଭାବେ ବୃଦ୍ଧି ପାଇଛି। ତେଲ ଘିଅ ଭଳି ଖାଦ୍ୟ ସାମଗ୍ରୀରୁ ଆରମ୍ଭ କରି ପ୍ରସାଧନ ସାମଗ୍ରୀ, ଅସାଧୁ ଓ ଲାଭଖୋର ବ୍ୟବସାୟୀ ବଜାରକୁ ଭେଜାଲ ଜିନିଷ ଛାଡୁଛନ୍ତି। ନିକଟରେ ରାଜଧାନୀ ବମିଖାଲ ଅଞ୍ଚଳରୁ ଗୋରା ହେବା କ୍ରିମ୍ ମିଳିଥିଲା। କଣ୍ଟାବାଞ୍ଝିରୁ ସୁରଦାସ ବାଗ, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ କଟକରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ନକ୍ସଲ ନାଁରେ ଚାନ୍ଦା ଆଦାୟ ଅଭିଯୋଗରେ ବନ୍ଧା ହେଲେ ଜଣେ DVA police constable. Rayagada police G Srikanth Kumar ନାମକ ଜଣେ ଡିଭିଏ ପୋଲିସ କନେଷ୍ଟବଳଙ୍କୁ ଗିରଫ କରିଛି। ନିଜକୁ ନକ୍ସଲର ପରିଚୟ ଦେଇ ଜୟପୁର ଅଞ୍ଚଳ ସବନ କୁମାର ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ତେବେ ସେ ଜଣେ ଡିଭିଏ ପୋଲିସ କନେଷ୍ଟବଳ ବୋଲି ଜଣାପଡ଼ିବା ପରେ ସବନ ପୋଲିସକୁ ଜଣାଇଥିଲେ। ଏହାପରେ ପୋଲିସ ତାଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ ଗୋଟିଏ 9mm ପିସ୍ତଲ, 24 ରାଉଣ୍ଡ ଗୁଳି ସହ 3ଟି ମୋବାଇଲ ଏବଂ ଗୋଟିଏ ବାଇକ୍ ଜବତ କରିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି। ଶୌଚ ସାରି ଫେରୁଥିବା ବେଳେ ଟାଣିନେଲା କୁମ୍ଭୀର। ଏ ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜାଲକଣା ଗାଁରେ। ଆହତ ଭଜକୃଷ୍ଣ ପ୍ରଧାନଙ୍କୁ ମହାକାଳପଡ଼ା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାକୁ ଆଉ ପାଦେ ଆଗକୁ ନେବ ଏନ୍ଡିଆର୍ଏଫ୍। ସମଗ୍ର ରାଜ୍ୟକୁ ଡିଜାଷ୍ଟର ରେସ୍ପନ୍ସ ଗ୍ରିଡ୍ରେ ପରିଣତ କରାଯିବ। ମୁଣ୍ଡଳି ପରେ ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଖୋଲିବ ଏନ୍ଡିଆର୍ଏଫ୍ର ସବ୍ ସେଣ୍ଟର। ବିପର୍ଯ୍ୟୟର ମୁକାବିଲା ପାଇଁ ଆସନ୍ତା 2 ବର୍ଷରେ ଲକ୍ଷାଧିକ ସ୍ୱେଚ୍ଛାସେବୀଙ୍କୁ ପ୍ରଶିକ୍ଷଣ ଦିଆଯିବ ବୋଲି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ ସୂଚନା ଦେଇଛନ୍ତି। ତେବେ ଥାଇଲାଣ୍ଡ, ବାଂଲାଦେଶ ଭଳି 7ଟି ଦେଶର ପ୍ରତିନିଧି ଆସି ଓଡ଼ିଶାରେ ବିପର୍ଯ୍ୟୟ ମୁକାବିଲାର ତାଲିମ ନେବେ। ଆସନ୍ତାକାଲି ବାଲେଶ୍ୱରରେ ଏନ୍ଡିଆର୍ଏଫ୍ର ରିଜୋନାଲ ରେସ୍ପନ୍ସ ସେଣ୍ଟରର ଶିଳାନ୍ୟାସ କରିବେ ଏନ୍ଡିଆର୍ଏଫ୍ ଡିଜି।
କନଫିଗୁରେସନ୍ ହେବ ଯେ ମୁଣ୍ଡୁଳି ମେନ୍ ହବ୍ ରହିବ, ଆଉ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା, ଏ ତିନିଟାରେ ସବ୍ ସେଣ୍ଟର କେମିତି ତିଆରି ହେଇପାରିବ, ସୋ that ଗୋଟେ ଗ୍ରିଡ୍ ତିଆରି ହେବ, ଡିଜାଷ୍ଟର ରେସ୍ପନ୍ସ ଗ୍ରିଡ୍, ଯେଉଁଟାକି ଓଡ଼ିଶାକୁ ବହୁତ କାମ ଦେବ।
ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।